ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ନୂଆ ଦିନ ଆଉ ଗୋଟେ ନୂଆ ଟପିକ୍। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଖବର ଆସୁଛି, ତା ଉପରେ ମୁଁ ଗୋଟେ ଅର୍ଜେଣ୍ଟ ଭିଡ଼ିଓ ଏଇଟା କରୁଛି। ସେ ଖବରକୁ ଯିବା ଆଗରୁ ଆପଣଙ୍କୁ ମୁଁ ଅଟଳ ବିହାରୀ ବାଜପେୟୀଙ୍କର ସେ ଧାଡ଼ିଟା ଦୋହରାଇବାକୁ ଚାହୁଁଛି। "पार्टियां रहेंगे जाएंगे, लोग आएंगे जाएंगे, मगर ये देश रहना चाहिए।" ତେଣୁ ଆଜି ଆମେ ଆରମ୍ଭ କରିବା ସେଇଠୁ, "ये देश रहना चाहिए"। କ'ଣ ପାଇଁ ନା ଧର୍ମେନ୍ଦ୍ର ପ୍ରଧାନ ଫାଇନାଲି ରେଜିଗ୍ନେସନ୍ ଦେଇଦେଇଛନ୍ତି। ତେଣୁ ଯେଉଁମାନେ କକ୍ରୋଚ ଜନତା ପାର୍ଟି ହଉ, ଦେଶରେ ବହୁତ ଗୁଡ଼ିଏ ଲୋକ ବର୍ତ୍ତମାନ ଖୁସି ମନଉଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ୍ ଦେଇଦେଇଛନ୍ତି। ଆମେ ଚାଲନ୍ତୁ ଆଲୋଚନା କରିବା, ଆ ଭିତରେ ଏତେ ଘଟଣା ଘଟିଗଲା, ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ୍ ଦେଉନଥିଲେ, ତାହେଲେ ହଠାତ୍ କ'ଣ ଏମିତି ହେଲା ଯେ ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ୍ ଦେଲେ? ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପରେ ବି ତ ରେଜିଗ୍ନେସନ୍, ଲିକ୍ ହେବା ପରେ ରେଜିଗ୍ନେସନ୍ ଦେଇପାରିଥାନ୍ତେ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଏମିତି ଘଟଣା ଘଟିଛି। ଜଣେ ମନେକର, ଏନିୱେ, କୌଣସି ନେତା ବା କୌଣସି ଦଳ କେବେ ଚାହିଁବନି ତାଙ୍କ ସମୟରେ ଏମିତି ପେପର ଲିକ୍ ହଉ, କାରଣ ପେପର ଲିକ୍ ହେବା ତାଙ୍କ ପାଇଁ ଖରାପ, ତାଙ୍କ କ୍ୟାରିୟର ପାଇଁ ଖରାପ। ତାହେଲେ ପେପର କ'ଣ ପାଇଁ ଲିକ୍ ହେଉଛି ନା ଯେତେବେଳେ ବି ଆମେ ଦେଖୁଛେ, ଯେଉଁମାନେ ବି ଯେଉଁ ଚାରିଜଣ ଧରା ହେଇଛନ୍ତି, ତା ଦେହରୁ ମୁଖ୍ୟତଃ ଯେଉଁ ଆମେ ଯଦି ଦେଖିବା, ପେପର ଲିକ୍ର ମୁଖ୍ୟ କାରଣ ହେଉଛନ୍ତି ଗୋଟେ ହେଲା କୋଚିଂ ମାଫିଆ, ଆଉ ଗୋଟେ ହେଲେ ପ୍ୟାରେଣ୍ଟସ୍, ଆଉ ଥାର୍ଡ଼ରେ ରହିଲେ କିଛି ପଇସା ଲୋଭୀ ଲୋକ। ଆ ଭିତରେ କୌଣସି ଶାସକ ଦଳର କିଛି ନଥାଏ ବା ନେତାଙ୍କର ବି କିଛି ନଥାଏ ବା ଶିକ୍ଷାମନ୍ତ୍ରୀଙ୍କର ବି କିଛି ନଥାଏ। ଏନିୱେ, ତଥାପି ଆ ଭିତର କିଛି ଦିନର ଘଟଣା, ସିଜେପି ପ୍ରୋଟେଷ୍ଟ କଲା, କକ୍ରୋଚ ଜନତା ପାର୍ଟି, କକ୍ରୋଚ ଜନତା, କକ୍ରୋଚ ନାଁ ଆସିଲା କୋଉଠୁ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତ ଗୋଟେ ଷ୍ଟେଟମେଣ୍ଟ ଦେଲେ, "The youth is like cockroaches, lazy." Yes, ତାପରେ କକ୍ରୋଚ ଜନତା ପାର୍ଟି ହେଲା। କକ୍ରୋଚ ଜନତା ପାର୍ଟିର ଡିମାଣ୍ଡ ରହିଲା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, କାରଣ ନିଟ୍ ପେପର ଲିକ୍ ହେଇଛି। ତାହେଲେ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କାହିଁ ଇସ୍ତଫା ଦେଲେନି? ତା ଆଗରୁ କାହିଁ, ଯେତେବେଳେ ପେପର ଲିକ୍ ହେଲା, ତା ଆଗରୁ କାହିଁ ଇସ୍ତଫା ଦେଲେନି? ତା ଆଗରୁ ଡେଫିନେଟଲି ଦେଇପାରିଥାନ୍ତେ। ମାତ୍ର ତା ଭିତରେ ସେ କ'ଣ କରୁଥିଲେ ନା ସେ ଚାହିଁଥିଲେ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଥାନ୍ତା, ତାଙ୍କୁ ଇମିଡ଼ିଏଟଲି ବରଖାସ୍ତ ମଧ୍ୟ କରିପାରିଥାନ୍ତା। ସେଠି ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି କ'ଣ ଥିଲା ନା ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ଥିଲା ପିଲାଙ୍କର ବର୍ଷେ ନଷ୍ଟ ନ ହଉ, ଆମେ କେତେ ଶୀଘ୍ର ରିଟେଷ୍ଟ କରେଇ ପାରିବା। ତେଣୁ ରିଟେଷ୍ଟ ହେଲା। ରିଟେଷ୍ଟ ହେବା ପରେ ସକ୍ସେସଫୁଲି ରେଜଲ୍ଟ ମଧ୍ୟ ବାହାରିଲା ଆଉ ମୋର୍ ଦ୍ୟାନ୍ 50% ପିଲା ପାସ୍ ବି କଲେ। ଆଉ ନିଟ୍ର ଯିଏ ଟପ୍ପର ମଧ୍ୟ ହେଇଛନ୍ତି, ତାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ ଯାଇଥିଲେ କି ସେ ପେପର ଯେ ସେ ସିଜେପି ପ୍ରୋଟେଷ୍ଟକୁ, ସେ କହିଲେ, ମୁଁ ଯଦି ସିଜେପି ପ୍ରୋଟେଷ୍ଟକୁ ଯାଇଥାନ୍ତି, ତାହେଲେ ମୁଁ ଫୋକସ୍ କରିପାରିନଥାନ୍ତି ଏକ୍ଜାମ୍ ଉପରେ। ପେପର ଲିକ୍ ହେଲା, ମୁଁ ଫୋକସ୍ କରିବାର, ମୋ ପାଠ ପଢ଼ିବାର ଥିଲା। ଆଉ ଯଦି ଦେଖାଯାଏ, ଯେଉଁ କ୍ୟାନସେଲ୍ ହେଇଥିଲା ଆଉ ଯେଉଁ ରିଟେଷ୍ଟ ହେଲା, ପାଖାପାଖି ସେମ୍ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଛନ୍ତି। 21 ଲକ୍ଷ, 22 ଲକ୍ଷ ପିଲା ଏକ୍ଜାମ୍ ଦେଇଥିଲେ ଯେତେବେଳେ ଯେଉଁଟା କ୍ୟାନସେଲ୍ ହେଲା, ଆଉ 21 ଲକ୍ଷ ସମଥିଙ୍ଗ ପିଲା ଏକ୍ଜାମ୍ ଦେଲେ ଯେତେବେଳେ ରିଟେଷ୍ଟ ହେଲା। ତାମାନେ ଯେଉଁମାନେ ପାଠ ପଢ଼ୁଆ ପିଲା, ସେମାନେ କେବଳ ପାଠ ପଢ଼ୁଥିଲେ, ସେମାନେ ପ୍ରୋଟେଷ୍ଟକୁ ଯାଇନାହାନ୍ତି। ଏନିୱେ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା କ'ଣ ପାଇଁ ଦେଲେ? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦେବା ଆଗରୁ ମୁଁ ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି। ମୋଦି ସରକାର ଇଭିନ୍ ଯେଉଁ ତିନିଟି କୃଷି କାନୁନ ଆସିଥିଲା, ତାକୁ ମଧ୍ୟ ଫେରେଇ ନେଇଥିଲେ। ଆପଣ କୌଣସି ବି ଏଜୁକେଟେଡ୍ ପର୍ସନ ବା କୌଣସି ବି ଯେଉଁମାନେ କୃଷି ଉପରେ କାମ କରୁଛନ୍ତି, କୃଷି ସ୍ପେଶାଲିଷ୍ଟ କି ପଚାରନ୍ତୁ, କୃଷି କାନୁନ ଯେଉଁ ତିନିଟା ଆସିଥିଲା, ସେଇଟା ହେଉଛି ମାଷ୍ଟର ଷ୍ଟ୍ରୋକ୍ ଥିଲା, ଯେଉଁଟାକି କୃଷକମାନଙ୍କର ଭବିଷ୍ୟତ ବଦଳେଇ ଦେଇପାରିଥାନ୍ତା। ଯେଉଁ ଲଘୁ ଆଉ ଭୂମିହୀନ କୃଷକ, ସେମାନଙ୍କର ଭବିଷ୍ୟତ ବଦଳେଇ ଦେଇପାରିଥାନ୍ତା। ତାହେଲେ କ'ଣ ଏମିତି ଅସୁବିଧା ହେଲା? ମୋଦି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସେଭଳି କାନୁନକୁ ବାପସ ନେଲେ? ଯେଉଁ ବାପସ ନେଲେ, ସେଇଟା କୌଣସି ମେଜରିଟି, ଯେଉଁ କୃଷକମାନେ ମେଜରିଟି ଅଛନ୍ତି, ସେଇଟା ତାଙ୍କ ହିତରେ ନୁହଁ। ସେ କାନୁନଟା ଯଦି ଲାଗୁ ରହିଥାନ୍ତା, ତାହେଲେ କୃଷକମାନେ ତା ଦେହରୁ ବହୁତ ଫାଇଦା ପାଇଥାନ୍ତେ। ତାହେଲେ କ'ଣ ପାଇଁ ମୋଦି ଗଭର୍ଣ୍ଣମେଣ୍ଟ ଭଲ କାନୁନ ଆଣିଲେ, ପୁଣି ତାକୁ ଇସ୍ତଫା, ପୁଣି ତାକୁ ଫେରେଇ ନେଲେ? କାରଣ ହେଲା, ଯେଉଁ କୃଷି ଆନ୍ଦୋଳନ ଚାଲିଥିଲା, ସେତେବେଳେ କ'ଣ ହେଲା ନା ଫରେନ୍ ଇନଭେଷ୍ଟମେଣ୍ଟ ତା ଦେହରେ ଆସିଗଲା, ବିଦେଶୀ ହାତ ଲାଗିଗଲା, ଫରେନ୍ରୁ ଫଣ୍ଡ ଆସିଲା। ଆଉ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ ଜାଣିବାକୁ ପାଇଲେ ଯେ ଫରେନ୍ରୁ ଶହ ଶହ କୋଟି ଟଙ୍କା ଆସୁଛି ଦେଶକୁ ଡିଷ୍ଟାବିଲାଇଜ୍ କରିବା ପାଇଁ, ସେତେବେଳେ ନରେନ୍ଦ୍ର ମୋଦି ନିଜେ ସାମ୍ନାକୁ ଆସିଲେ ଏବଂ ଯେଉଁ କାନୁନରେ କିଛି ଭୁଲ ନଥିଲା, ସେ କାନୁନ ପାଇଁ ମଧ୍ୟ ଭୁଲ ମାଗିଲେ ଆଉ କାନୁନ ତିନିଟା ୱାପସ ନେଲେ। ବର୍ତ୍ତମାନ ଠିକ୍ ସିଚୁଏସନ୍ ସେଇଭଳିଆ।
ଆପଣ ଯଦି ଦେଖିବେ, କିଛି 2-3 ଦିନ ତଳ ଦିନର ଘଟଣା, 20 ତାରିଖରେ ଯେଉଁ ପ୍ରୋଟେଷ୍ଟ ହେଲା, ତା ଦେହରେ ବହୁତ ଗୁଡ଼ିଏ ହଙ୍ଗାମା ହେଲା, ବହୁତ ଗୁଡ଼ିଏ ଭଙ୍ଗା ଭଙ୍ଗି ହେଲା। ସେଠି ଯେତେବେଳେ ଗଭର୍ଣ୍ଣମେଣ୍ଟ ଜାଣିବାକୁ ପାଇଲା, ଯେତେବେଳେ ଫେସ୍ ରିଡ଼ିଂ ଆସିଲା, ସେଠୁ ଜଣାପଡ଼ିଲା ସେ ଯେଉଁ ପ୍ରୋଟେଷ୍ଟ ଥିଲା, ତା ଦେହରୁ ଏପର୍ଯ୍ୟନ୍ତ ଯାଏ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା 264 ଜଣ କ୍ରିମିନାଲଙ୍କୁ ରେକଗ୍ନାଇଜ୍ କରିଛି, ଯେଉଁମାନେ ସେ ପ୍ରୋଟେଷ୍ଟରେ ଇନଭଲ୍ଭ ହେଇଥିଲେ। ଇଭିନ୍ ଯେଉଁ ନିହଙ୍ଗ ମାନେ ପ୍ରଥମେ ଆସିଥିଲେ ସେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟକୁ ସପୋର୍ଟ କରିବା ପାଇଁ, ସେମାନେ ଯେତେବେଳେ ଦେଖିଲେ ଯେ ପ୍ରୋଟେଷ୍ଟରେ ପ୍ରକୃତରେ କ'ଣ ହେଉଛି, ସେମାନେ ମଧ୍ୟ ଯାଇକରି ଭିଡ଼ିଓରେ କହିଲେ ଯେ ନାଇଁ, ଏ ପ୍ରୋଟେଷ୍ଟ ମାନେ ପ୍ରକୃତରେ ଷ୍ଟୁଡେଣ୍ଟଙ୍କ ପ୍ରୋଟେଷ୍ଟ ନୁହେଁ, ଏଠି ସବୁ ଯାକ ଅସାମାଜିକ ଲୋକ ପଶି ଯାଇଛନ୍ତି। ଆଉ ଇଭିନ୍ ଆଉ ଗୋଟେ ଭିଡ଼ିଓ ଆସିଥିଲା, ଯେଉଁଠି ସେମାନେ କହୁଥିଲେ, କହିଲେ ଯେ ଯେଉଁ ପ୍ରୋଟେଷ୍ଟର ଆସିଛନ୍ତି, ତା ଦେହରୁ 80% ହେଉଛନ୍ତି ମୁସଲିମ। ଇନଫ୍ୟାକ୍ଟ ଯେଉଁ ଝିଅମାନେ ମାନେ ଅଭଦ୍ର ଭାଷାରେ ୟଙ୍ଗ ଝିଅମାନେ ଗାଳି କରୁଥିଲେ ମୋଦିକି ହଉ ବା ଅନ୍ୟମାନଙ୍କୁ, ଯେତେବେଳେ ଜଣେ ଆଉ ଜଣେ ପଚାରିଲା କ'ଣ ପାଇଁ ସେମାନେ ଏମିତି ଗାଳି କରୁଛନ୍ତି, ସେମାନେ ଜଣା ପଡ଼ୁନାହାନ୍ତି ଯେ ସେମାନେ ଏତେ ମାନେ ଏମିତି ଖରାପ ଫ୍ୟାମିଲିରୁ ଆସିଥିବେ, ସେଠି ଜଣେ ଉତ୍ତର ଦେଇଥିଲା, କାରଣ ସେମାନଙ୍କର ବୟଫ୍ରେଣ୍ଡ ଆଇଦର ମୁସଲିମ ଅଛନ୍ତି ନହେଲେ ଲେଫ୍ଟିଷ୍ଟ ଅଛନ୍ତି, ତେଣୁ ସେମାନଙ୍କୁ ଖୁସି କରିବା ପାଇଁ ସେମାନେ ଏମିତି ଗାଳି କରୁଛନ୍ତି ଭିଡ଼ିଓରେ ଆସି। ଆଉ ସେତିକି ବେଳେ ଖାଲିସ୍ତାନ ଟେରରିଷ୍ଟ ପନ୍ନୁ, ଯିଏ ୟୁଏସ୍ରେ ବସିଛି, ସେ ମଧ୍ୟ ଗୋଟେ ଭିଡ଼ିଓ ରିଲିଜ୍ କରିଦେଲା। ଆଉ ଭିଡ଼ିଓ ରିଲିଜ୍ରେ ସେ କ'ଣ କହିଲା? ଭିଡ଼ିଓ ରିଲିଜ୍ରେ କହିଲା ଯେ ମୋର ସିଜେପିର ଲିଡରସିପ୍ ସହିତ ଚାରିଟା ଜୁମ୍ ମିଟିଂ ହେଇଛି ଆଉ ମୁଁ 10 କୋଟି ଟଙ୍କା ଆଲୋକେଟ୍ କରିଛି to cut India into pieces। ସେ ଭିଡ଼ିଓରେ ଆସି ନିଜେ କହିଲା। ଆଉ ତାପରେ ଖାଲି ସେତିକି ନୁହେଁ, ତା ଆଗରୁ ଆଉ ଗୋଟେ ମଧ୍ୟ ପେପର, ଗୋଟେ ଡକୁମେଣ୍ଟ ଲିକ୍ ହେଲା, ଯେଉଁଥିରେ ଆମେରିକାର ସିଆଇଏ ଆମେରିକା ଯେଉଁ ସିଟିଜେନ୍ ଅଛନ୍ତି ତାଙ୍କୁ ଜୁଲାଇ 17ରୁ ଜୁଲାଇ 22 ପର୍ଯ୍ୟନ୍ତ ଯନ୍ତର ମନ୍ତର ବା ପାର୍ଲାମେଣ୍ଟ ପାଖକୁ ଯିବାକୁ ମନା କରିଛନ୍ତି, ଯେଉଁଟା ସିକ୍ରେଟ ଡକୁମେଣ୍ଟ, ସେଇଟା ଲିକ୍ ହେଲା। ତାହେଲେ ଆମେରିକାର ସିଆଇଏ କେମିତି ଜାଣିଲା ଯେ ଏମିତି ଗୋଟେ ହବାର ଅଛି? ଆଉ ଯେତେବେଳେ ଦିଲ୍ଲୀ ପୋଲିସର ଅଫିସର ଆସି କହିଲେ ଯେ ଯେଉଁଦିନ 20 ତାରିଖ ଦିନ ଯେଉଁ ପ୍ରୋଟେଷ୍ଟ ହେଉଥିଲା, ସେଠି କ'ଣ ହେଲା ନା ପାଖାପାଖି 400 ସୋସିଆଲ ମିଡ଼ିଆ ଫରେନରୁ ଆକ୍ଟିଭେଟ୍ ଥିଲା, ଯେଉଁମାନେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରୁଥିଲେ, ଆଉ ପାଖାପାଖି 300 କୋଟି ଟଙ୍କା ଇନଫ୍ଲୋ ହେଇଛି। ଖାଲି ସେତିକି ନୁହେଁ, ପାଦ୍ରୀମାନେ ଭାରତରେ ପ୍ରଥମ ଥର ପାଇଁ ଭାରତ ଇତିହାସରେ ଯେଉଁଠି ପାଦ୍ରୀ, ଫାଦର ଆଉ ନନ୍ ମାନେ କୌଣସି ପ୍ରୋଟେଷ୍ଟରେ ସାମିଲ ହେଇଥିଲେ, ସେଇଟା ହେଉଛି ଏଇ ଛାତ୍ର ପ୍ରୋଟେଷ୍ଟ ଥିଲା। ତେଣୁ 20 ତାରିଖରେ ଏ ପ୍ରୋଟେଷ୍ଟ ହେଲା, ତା ଆଗରୁ 19 ତାରିଖରେ ରେଜଲ୍ଟ ଆସି ସାରିଥିଲା, 18 ତାରିଖରେ ନିଟ୍ର ରିଟେଷ୍ଟର ରେଜଲ୍ଟ ଆସି ସାରିଥିଲା। ଜଣେ ଯଦି ଭୁଲ କରିଛି, ସେ ଭୁଲ ବିରୁଦ୍ଧରେ ସେ ପୁଣି ଠିକ୍ ଡିସିସନ୍ ନେଇକରି ତାକୁ ସଜାଡ଼ି ସାରିଥିଲେ, ତାହେଲେ ଏ ହଙ୍ଗାମା କ'ଣ ପାଇଁ? ଜଣେ ଭୁଲଟାକୁ ଠିକ୍ କରିସାରିବା ପରେ ହଙ୍ଗାମା କରିବା କଥା ନା ଭୁଲଟା ଯଦି ଆଉ ଠିକ୍ ନ ହେବା ଆଗରୁ ହଙ୍ଗାମା କରିବା କଥା? ତେଣୁ ଏଇଠି ଗଭର୍ଣ୍ଣମେଣ୍ଟ ରିଅଲାଇଜ୍ କଲା ଯେ ଏ ପ୍ରୋଟେଷ୍ଟ ଆଉ ଷ୍ଟୁଡେଣ୍ଟ ମାନଙ୍କର ପ୍ରୋଟେଷ୍ଟ ହେଇନାହିଁ, ଏ ପ୍ରୋଟେଷ୍ଟରେ ଫରେନ୍ ହ୍ୟାଣ୍ଡ ପଶିଯାଇଛି। ଖାଲି ସେତିକି ନୁହେଁ, ଇଭିନ୍ ଯାହା ନାଁରେ ପ୍ରୋଟେଷ୍ଟ ଚାଲୁଥିଲା, ସୋନମ ୱାଙ୍ଗଚୁକ୍, ସେ ମଧ୍ୟ ତାଙ୍କର ଭୁକ ହରତାଲ ଭାଙ୍ଗି ଦେଇଥିଲେ। ତଥାପି ଦର୍ଶକ ବନ୍ଧୁ, ମୁଁ ଖାଲି ଏଇଠି କିଛି କଥା କହିବି। ସୋନମ ୱାଙ୍ଗଚୁକ୍ ଏ ପ୍ରୋଟେଷ୍ଟରୁ କ'ଣ ପାଇଲେ? ସୋନମ ୱାଙ୍ଗଚୁକଙ୍କ ନାଁରେ ଆଗରୁ ୟୁଏପିଏରେ କେସ୍ ଫାଇଲ୍ ହେଇଥିଲା। ସେ ଡେଫିନେଟଲି ଯେତେବେଳେ ଭୁକ ହରତାଲରେ ବସିଲେ, ସେ ମଡର୍ଣ୍ଣ ଆନ୍ନା ହଜାରେ ହେଇଗଲେ। ଖାଲି ସେତିକି ନୁହେଁ, ସେଇ ସମୟରେ ଇଭିନ୍ ଅମୀର ଖାନ ଫ୍ରଣ୍ଟକୁ ଆସି, କାରଣ ସୋନମ ୱାଙ୍ଗଚୁକ୍ କ'ଣ ପାଇଁ ପପୁଲାର ହେଇଥିଲେ? ସୋନମ ୱାଙ୍ଗଚୁକ୍ ଏଇଥିପାଇଁ ପପୁଲାର ହେଇଥିଲେ ଯେ କୁହାଯାଉଥିଲା ଯେ ଥ୍ରୀ ଇଡ଼ିୟଟ୍ର ରଣଛୋଡ଼ ଦାସ ଚଞ୍ଚଡ଼ କ୍ୟାରେକ୍ଟରଟା କାହା ନାଁରେ ହେଇଥିଲା, କାହା ଉପରେ ହେଇଥିଲା ନା ସୋନମ ୱାଙ୍ଗଚୁକଙ୍କ ଉପରେ ହେଇଥିଲା। କିନ୍ତୁ ଅମୀର ଖାନ ନିଜେ ଫ୍ରଣ୍ଟକୁ ଆସି କହିଲେ ଯେ ଆମେ ଯେତେବେଳେ ଥ୍ରୀ ଇଡ଼ିୟଟ୍ ସୁଟ୍ କରୁଥିଲୁ, ଆମେ ଇଭିନ୍ ସୋନମ ୱାଙ୍ଗଚୁକଙ୍କ ନାଁ ହିଁ ଶୁଣିନଥିଲୁ। ତେଣୁ ସୋନମ ୱାଙ୍ଗଚୁକଙ୍କର ଯେଉଁ କ୍ରେଡିବିଲିଟି ଥିଲା ଯେ ତାଙ୍କ ଉପରେ ଥ୍ରୀ ଇଡ଼ିୟଟ୍ ବନିଛି, ସେ ଏଇ ପ୍ରୋଟେଷ୍ଟ ସମୟରେ ସେଇଟା ମଧ୍ୟ ପଳେଇଲା। ଆଉ ଏନିୱେ, ସେ ପ୍ରୋଟେଷ୍ଟର ବେନିଫିଟ୍ କ'ଣ ହେଲା ନା ଯାହା ହଉ ସରକାର ତାଙ୍କ ସହିତ ରାଜି ହେଲେ, ତାଙ୍କ କଥା ମାନିଲେ ଏବଂ ତାଙ୍କର ଭୁକ ହରତାଲ ଭାଙ୍ଗିଲେ। ସୋନମ ୱାଙ୍ଗଚୁକ ଭୁକ ହରତାଲ ଭାଙ୍ଗି ସାରିଥିଲେ। ଇନଫ୍ୟାକ୍ଟ ସୋନମ ୱାଙ୍ଗଚୁକ ଯେତେବେଳେ ତାଙ୍କ ହାତ ଲେଖା ଚିଠି ଦେଇଥିଲେ ଯେ କୌଣସି ପଲିଟିକାଲ ଲିଡର ମୋ ସହିତ କଥା ହେଲେ ମୁଁ ଭୁକ ହରତାଲ ଭାଙ୍ଗିବାକୁ ରାଜି ଅଛି, ସେତେବେଳେ ବିବିସି ଆଉ ଫରେନ୍ ମିଡ଼ିଆ ମାନେ ଆଉ ସିଜେପିର ଲିଡର ସେମାନେ କ'ଣ କଲେ ନା ସେମାନେ ସୋନମ ୱାଙ୍ଗଚୁକଙ୍କ ଉପରେ ପ୍ରଶ୍ନ କରିବା ଆରମ୍ଭ କରିଦେଲେ, ସୋନମ ୱାଙ୍ଗଚୁକ ବିକ୍ରି ହେଇଗଲେଣି ବୋଲି। ଏଠି ଫରେନ୍ ମିଡ଼ିଆର କ'ଣ କାମ ଥିଲା?
ଯେହେତୁ ଫରେନ୍ ମିଡ଼ିଆ ଆଉ ଫରେନ୍ କଣ୍ଟ୍ରି ଏ ପ୍ରୋଟେଷ୍ଟରେ ଇନଭଲ୍ଭ ହେଇଗଲେ, ତେଣୁ ଯେତେବେଳେ ବି ଦେଶକୁ ବିପଦ ଆସେ, ସେତେବେଳେ ମୋଦି ଆଉ ପଛ ଷ୍ଟେପ୍ ନେବାକୁ ପଛାନ୍ତି ନାହିଁ। ତେଣୁ ଯେହେତୁ ଫରେନ୍ ହ୍ୟାଣ୍ଡ ଆ ଦେହରେ ବହୁ ମାତ୍ରାରେ ପଶିଗଲା, ପାଖାପାଖି 300 କୋଟି ଟଙ୍କା। ଖାଲି ସେତିକି ନୁହେଁ, ଆଉ ଜଣଙ୍କ ବିଷୟରେ ମଧ୍ୟ ମୁଁ କହିବାକୁ ଚାହିଁବି। ଯେଉଁ ମୁସଲିମ ଜଣକ ଖାଇବାକୁ ଦଉଛନ୍ତି, ସେ ନିଜକୁ ସବୁବେଳେ କହୁଥିଲେ ଯେ ମୁଁ ଗରିବ ଲୋକ। ତାଙ୍କର ଦିନକୁ ଖାଇବା ଖର୍ଚ୍ଚ ପାଖାପାଖି ଦିନକୁ 8 ଲକ୍ଷ ଟଙ୍କା। ତାହେଲେ ମାସକୁ କେତେ ହେଲା? 2 କୋଟି 40 ଲକ୍ଷ। ସେ ଖାଲି ସିଜେପି ପ୍ରୋଟେଷ୍ଟରେ ଖାଇବାକୁ ଦେଉନଥିଲେ, ସେ ଇଭିନ୍ ସିଏଏ ପ୍ରୋଟେଷ୍ଟରେ ଖାଇବାକୁ ଦେଉଥିଲେ, ସେ ସାହିନ ବାଗରେ ଖାଇବାକୁ ଦେଉଥିଲେ, ସେ କୃଷକ ଆନ୍ଦୋଳନରେ ଖାଇବାକୁ ଦେଉଥିଲେ। ଯିଏ ଜଣେ ଗରିବ ଫ୍ୟାମିଲିରୁ ଆସିଥିବ, ସେ ଶହ ଶହ କୋଟି ଟଙ୍କାର ଖାଇବାକୁ କୋଉଠି ଆଣି ଦଉଛି? ତେଣୁ ଯେମିତି କୃଷକ ଆନ୍ଦୋଳନ ବେଳେ ସରକାର ଯେତେବେଳେ ଦେଖିଥିଲେ ଯେ ଫରେନ୍ ହ୍ୟାଣ୍ଡସ୍ ଇନଭଲ୍ଭ ହେଇଗଲାଣି ଦେଶକୁ ଡିଷ୍ଟାବିଲାଇଜ୍ କରିବା ପାଇଁ, ସେତେବେଳେ କୃଷକ କାନୁନ, ଯଦିଓ ବି ତିନିଟା ଯାକ କୃଷି କାନୁନ ବହୁତ ଭଲ ଥିଲା କୃଷକମାନଙ୍କ ପାଇଁ, ତାକୁ ଯେମିତି ଫେରେଇ ନେଇଥିଲେ, ସେମିତି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରେଜିଗ୍ନେସନ୍ ଦେବାକୁ ପଡ଼ିଲା। ସମୟ ଥିଲା, ସେଇ ଧର୍ମେନ୍ଦ୍ର ପ୍ରଧାନ ଥରେ ଯେତେବେଳେ ଯୁବକ ଥିଲେ, ସେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିରୁଦ୍ଧରେ ମଧ୍ୟ ପେପର ଲିକ୍ ସକାଶେ ଓଡ଼ିଶାରେ ଆନ୍ଦୋଳନ କରିଥିଲେ ଆଉ ବହୁତ ଗୁଡ଼ିଏ ମାଡ଼ ମଧ୍ୟ ଖାଇଥିଲେ ପୋଲିସ ଠାରୁ। କିନ୍ତୁ ସେ ଆନ୍ଦୋଳନ କୌଣସି ଭାୟୋଲେଣ୍ଟ ରୂପ ନେଇନଥିଲା। କିନ୍ତୁ ଦୁର୍ଭାଗ୍ୟ ଯେ ଯେତେବେଳେ ଏ ସିଜେପିର ଆନ୍ଦୋଳନ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆନ୍ଦୋଳନ, ସେଇଟା ଯେତେବେଳେ ଭାୟୋଲେଣ୍ଟ ମୋଡ଼ ନେଇଗଲା ଆଉ ପୋଲିସ ଜାଣିବାକୁ ପାଇଲା ଯେ ସେ ଆନ୍ଦୋଳନରେ ଅସାମାଜିକ ତତ୍ତ୍ୱ ବା ଯେଉଁମାନେ କ୍ରିମିନାଲ୍ସ ଅଛନ୍ତି, ଚାର୍ଜସିଟେଡ୍ କ୍ରିମିନାଲ୍ସ 264 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରେକଗ୍ନାଇଜ୍ କରାହେଇଛି, ସେମାନେ ତା ଦେହରେ ଇନଭଲ୍ଭ ହେଲେଣି। ତେଣୁ ସେତେବେଳେ ଗଭର୍ଣ୍ଣମେଣ୍ଟ ପାଖରେ କିଛି ଅପସନ୍ ନଥିଲା। ଖାଲି ସେତିକି ନୁହେଁ, ଯେଉଁମାନେ ବି ମଧ୍ୟ କିଛି ନ୍ୟାସନାଲ୍ ଆସେଟ୍କୁ କ୍ଷତି ପହଞ୍ଚାଇଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ଫାଇଲ୍ ହେଉଛି। ଦର୍ଶକ ବନ୍ଧୁ, ମୋ ମତରେ ଏଇଟା ହେଉଛି କାରଣ ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ୍ ଦେଲେ। କିନ୍ତୁ ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସି ଯେଉଁ ଭିଡ଼ିଓ ଛାଡ଼ିଥିଲେ ଇନଷ୍ଟାଗ୍ରାମରେ, ସେ ଭିଡ଼ିଓରେ ସେ ଅଲରେଡ଼ି କହିସାରିଛନ୍ତି ଯେ ନୂଆ ନିୟମ ଆସୁଛି, ଯେଉଁଟା କ୍ୟାବିନେଟରୁ ମଧ୍ୟ ପାସ୍ ହେଇଯାଇଛି। କେଉଁ ବିରୁଦ୍ଧରେ ନା ପେପର ଲିକ୍ ବିରୁଦ୍ଧରେ। ଯେଉଁମାନେ ପେପର ଲିକ୍ କରିବେ, ଆଗରୁ ତାଙ୍କ ପାଇଁ କୌଣସି ଦଣ୍ଡର ପ୍ରାବଧାନ ନଥିଲା। ବର୍ତ୍ତମାନ 10 ବର୍ଷ କାରାଦଣ୍ଡ ଆଉ 10 କୋଟି ଟଙ୍କା ଜୋରିମାନା। ତେଣୁ କେହି ବି ପେପର ଲିକ୍ କରିବା ପୂର୍ବରୁ ଭବିଷ୍ୟତରେ ସେ ଚିନ୍ତା କ'ଣ କରିବ ନା ମୁଁ ଯଦି ଧରା ପଡ଼େ, ତାହେଲେ 10 ବର୍ଷ କାରାଦଣ୍ଡ ଅଛି ଆଉ 10 ବର୍ଷ 10 କୋଟି ଟଙ୍କାର ଜୋରିମାନା ଅଛି। ସେଇଟା ମଧ୍ୟ ପାସ୍ ହେଇଯାଇଛି। ଆଉ ଖାଲି ସେତିକି ନୁହେଁ, ଏନ୍ଟିଏର 64 ଜଣ ଯେଉଁ ଷ୍ଟାଫ୍ ଥିଲେ, ସମସ୍ତଙ୍କୁ ବରଖାସ୍ତ କରିଦିଆଯାଇଛି। ତେଣୁ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଇଛି। ଆମେ ଆଶା କରୁଛୁ ଭବିଷ୍ୟତରେ ଯେଉଁ ଡିମାଣ୍ଡ ଆସୁଛି ଯେ ନିଟ୍କୁ କମ୍ପ୍ୟୁଟର ବେସ୍, ଖାଲି ନିଟ୍ ନୁହେଁ, ସବୁ ଏକ୍ଜାମକୁ କମ୍ପ୍ୟୁଟର ବେସ୍ କରିଦେବା ପାଇଁ, ସେଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଖୁବ୍ ଶୀଘ୍ର କରିବ। ଆଉ ତାପରେ ଆମେ ଆଶା କରୁଛୁ ଯେ ଯେମିତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ବର୍ତ୍ତମାନ ଯେଉଁ ପଞ୍ଜାବରେ ପେପର ଲିକ୍ ହେଇଛି, ପଞ୍ଜାବର ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦେବେ। କେରଳରେ ଯେଉଁ ପେପର ଲିକ୍ ହେଇଛି, ସେ ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ଆମେ ୱିଦାଉଟ୍ ପ୍ରିପାରେସନ୍ରେ କଲୁ, କାରଣ ଯେହେତୁ ସାଙ୍ଗେ ସାଙ୍ଗେ ଖବରଟା ଆସିଲା, ଆମେ ଚାହିଁଲୁ ଗୋଟେ ଭିଡ଼ିଓ କରିଦେବୁ। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଆମ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲ୍ ରିଅଲ୍ ଟକ୍ସ ୱିଥ୍ ନାରାୟଣକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଛି, ତାକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ।